ଶ୍ରୀମଦ୍ ଭାଗବତର ପ୍ରଚାର ପ୍ରସାର ସହ ଭକ୍ତି ଭାବନା ଓ ନିଜ ନିଜ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଅନୁଷ୍ଠିତ ହୁଏ ଭାଗବତ ମେଲଣ। ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣ ଭାଗବତ ମେଲଣ ଦେଖିଥିବେ। ସେହିପରି କଟକ ଜିଲ୍ଲା ସାଲେପୁର ବ୍ଲକ ଛୋଟିନଗରା ଗ୍ରାମରେ ଗ୍ରାମଦେବତୀ ମା କାଲୁଣୀଙ୍କ ପୀଠସ୍ଥଳୀରେ କାହିଁ କେଉଁ କାଳରୁ ଅନୁଷ୍ଠିତ ହେଉଛି ଭାଗବତ ମେଲଣ ଓ ବାଲିଯାତ୍ରା। ଏହି ଯାତ୍ରା ଦୀର୍ଘ ବର୍ଷ ହେବ ଏଠାରେ ଚାଲୁଥିବା ବେଳେ ବିଗତ 22 ବର୍ଷ ହେବ ଯାତ୍ରା କମିଟିର ସଭାପତି ତ୍ରିଲୋଚନ ବିଶ୍ୱାଳଙ୍କ ନେତୃତ୍ୱରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଗ୍ରାମର 6 ଖଣ୍ଡ ବିଭାନରେ ଭାଗବତ ଗୋସାଇଁ ପଟୁଆର ଶୋଭାଯାତ୍ରାରେ ମାଙ୍କ ପୀଠସ୍ଥଳୀକୁ ଆସିଛନ୍ତି। ଏହି ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେବ ଏବଂ ଅପେରା ଦାରୁବ୍ରହ୍ମଠାରେ ଯାତ୍ରା ପରିବେଷଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
କ୍ଷେତ୍ରବାସୀ ଆଚାର୍ଯ୍ୟ, ଏଇ ଛୋଟିନଟରା ମା କାଲୁଣୀ ନାଟ୍ୟ ସଂସଦର ସମ୍ପାଦକ ଅଛି। ବିଗତ 22 ବର୍ଷ ଧରି ଆମର ଏ ଅନୁଷ୍ଠାନ ପରିଚାଳିତ ହୋଇ ଆସୁଛି। ଏଥିରେ ଆମର ଭାଗବତ ମେଲଣ ବା ବାଲିଯାତ୍ରା ଅନୁଷ୍ଠିତ ହେଉଛି। 6 ଖଣ୍ଡ ଭାଗବତ ଗାଦି ଏଠାରେ ଆସିକରି ଆମର ଯାତ୍ରା ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଆମର ଏଠି ଯାତ୍ରା ଅପେରା ନାଚ କରେ। ଘାତ ପ୍ରତିଘାତ ଦେଇ ଆମର ଏଇ ଅନୁଷ୍ଠାନଟି ଚାଲି ଆସୁଛି। ଯାହା ହେଉ, ସୁରୁଖୁରୁରେ ଆମ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର ସହଯୋଗ ଏବଂ ସହକାମନାରେ ଆମର ଏଇ ନାଟ୍ୟ ସଂସଦ ବା ଏଇ ନାଟ୍ୟ ପରିଚାଳିତ ହେଉଛି ଏବଂ ଏଇ ବାଲିଯାତ୍ରା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଆସୁଛି।
ମୁଁ ତ୍ରିଲୋଚନ ବିଶ୍ୱାଳ, ଛୋଟିନଟରା ଗ୍ରାମର ମା କାଲୁଣୀ ନାଟ୍ୟ ସଂସଦର ମୁଁ ସଭାପତି। ଆମର ଏଇ ନାଟ୍ୟ ସଂସଦର ସଭାପତି ପ୍ରାୟ ମୁଁ ଆଜକୁ 22 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚଳାଇ ଆସୁଛି। ଆମ ଗାଁ ଛୋଟିନଟରାର ଇଏ ହେଉଛି ପୁରୁଣା ଅନୁଷ୍ଠାନ। ଏଥିରେ ଭାଗବତ ମେଲଣ, ବାଲିଯାତ୍ରା ଓ ଅପେରା ବା ଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଯାହା ହେଉ, ବିଗତ 100-150 ବର୍ଷର ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆମ ଗ୍ରାମର ସମସ୍ତ ଯୁବକ ବନ୍ଧୁ, ଗ୍ରାମବାସୀ, ପିଲାପିଲି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଉକ୍ତ ଅନୁଷ୍ଠାନକୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରି ଚାଲିଛନ୍ତି।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।